ଗୋଟେ ମାସ ଆଜ୍ଞା ହେବନି, ମିନିମମ୍ 6 ମାସରୁ 7 ମାସ ଦେବା କଥା, ନହେଲେ ଲୋକ ବହୁତ ହଇରାଣ ଅସୁବିଧା ପଡ଼ିବେ।
ଆଜି ସରୁଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯେଉଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଗୋଟିଏ ମାସ ମଧ୍ୟରେ, ମାନେ ଆପଣଙ୍କର ସେପ୍ଟେମ୍ବର 30 ଭିତରେ ସମସ୍ତେ ନମ୍ବର ପ୍ଲେଟ୍ ଚେଞ୍ଜ କରିବେ। କିନ୍ତୁ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶ ହିସାବରେ ଆଉ ଏକ ମାସର ସମୟ ମିଳିଛି। ରାଜ୍ୟ ସରକାର ମଧ୍ୟ ଏ ନେଇକି ଘୋଷଣା କରିବେ। ତେବେ ରାଉରକେଲା ସହରରେ ଲୋକମାନଙ୍କ ମଧ୍ୟରେ କ'ଣ ରହିଛି ଅସୁବିଧା, କେତେ ରହିଛି ସୁବିଧା, ସେ ନେଇ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି, ପଚାରିବା ଯେ सर, जैसे देख रहे हैं कि एक महीने के लिए और टाइम दिया गया है, जो हाई सिक्योरिटी नंबर प्लेट था, आपको क्या लग रहा है, एक महीने पूरा हो जाएगा जितने गाड़ी है?
चांस ही नहीं है। कम से कम अभी 6 महीना, मिनिमम 6 महीना चाहिए, तब जाके होगा जितना, क्योंकि अभी 2 व्हीलर, 4 व्हीलर, 3 व्हीलर सब है अभी बाकी, तो अभी कम से कम 6 महीना और चाहिए इसमें।
ଯଦି ଆପଣ ବି ଦେଖିବେ ଯେ ଆପଣଙ୍କ ପାଖରେ ବି ଗାଡ଼ି ଥିବ, ଦୁଇ ଚକିଆ ଥାଉ, ଚାରି ଚକିଆ ଥାଉ, ମାନେ ଗୁଡ଼ାଏ ଯେଉଁ ରହିଛି ଅନଲାଇନରେ ବୁକିଂ ସ୍ଲଟ୍ ଖୋଲୁନଥିଲା, କ'ଣ ସବୁ ଅସୁବିଧା ହେଉଛି ଏବେ?
ବହୁତ ଆଜ୍ଞା, ଲୋକଙ୍କର ବହୁତ ଅସୁବିଧା। ଯେଉଁ ବର୍ତ୍ତମାନ କରିଥିଲେ, ଯେଉଁ ବର୍ତ୍ତମାନ ମାସେ ଯେଉଁ ଟାଇମ୍ ଦେଲେ, ମାସରେ କୌଣସି ପ୍ରକାର ସମ୍ଭବ ହେବନି। ମିନିମମ୍ 6 ମାସରୁ 7 ମାସ ଦେବା କଥା। ଯେଉଁ ଟାଇପ୍ର ଭ୍ୟାକ୍ସିନ୍ ଟାଇମ୍ର ଯେଉଁ ସେମାନେ ଇଏ କରିଥିଲେ, ବହୁତ ଲୋକ ଭ୍ୟାକ୍ସିନ୍ କେତେ ତାଙ୍କ ପାଖରେ ତ ସବୁ ଲିଷ୍ଟ ଅଛି, ଗାଡ଼ିର ବି ତାଙ୍କ ପାଖରେ ସବୁ ଲିଷ୍ଟ ଅଛି। ସେମାନେ ନିଜେ ଚିନ୍ତା କରନ୍ତୁ ଯେ କି ଏଇଟା ହେଇପାରିବ କି ନ ହେଇପାରିବ।
ଗୋଟେ ମାସ ମାନେ କମ୍ ହେଇଯିବ ଭାବୁଛି?
ଗୋଟେ ମାସ ଆଜ୍ଞା ହେବନି, ମିନିମମ୍ 6 ମାସରୁ 7 ମାସ ଦେବା କଥା, ନହେଲେ ଲୋକ ବହୁତ ହଇରାଣ ଅସୁବିଧା ପଡ଼ିବେ।
ଯଦି ଆପଣ ବି ଦେଖିବେ ଯେ ବହୁତ ଲୋକଙ୍କ ପାଖରେ ଯେଉଁ ଦୁଇ ଚକିଆ, ଆପଣଙ୍କ ପାଖରେ ମଧ୍ୟ ଦୁଇ ଚକିଆ, ଚାରି ଚକିଆ ଥିବ, ତ କ'ଣ ସବୁ ଗାଡ଼ିର ହେଇସାରିଲାଣି, ନମ୍ବର ପ୍ଲେଟ୍ ଲଗେଇଲେଣି?
ବିଲକୁଲ ନାହିଁ। ଯାହା ବି ସରକାରଙ୍କର ଏଇ ଯେଉଁ ନିୟମ ହେଇଛି, ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ କି ମିନିମମ୍ 6 ମାସ ବଢ଼େଇ ଦିଆଯାଉ, କାରଣ ବର୍ତ୍ତମାନ ବହୁତ ବୁକିଂରେ ବି ମଧ୍ୟ ଗାଡ଼ି ଅଛି। ଆଉ ସରକାର କହିଛନ୍ତି କି ସେ ଯେଉଁମାନଙ୍କର ବୁକିଂ ଅଛି ତାଙ୍କୁ ଦେଖେଇଲେ, ଏଇଟା କୌଣସି ସମାଧାନର ରାସ୍ତା ନୁହେଁ। ତେଣୁ ଆପଣଙ୍କ ମାଧ୍ୟମରେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟାକୁ 6 ମାସ କମ୍ ସେ କମ୍ ସମୟ ଦିଆଯାଉ।
ନିଶ୍ଚିତ ଭାବେ ଆଉ ଜଣେ ବି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଯେଉଁ number plate, high security number plate ଲଗେଇବା ନିହାତି ଦରକାର, କିନ୍ତୁ ତାର ଯେଉଁ ସମୟ ସୀମା ଯେଉଁ ଧାର୍ଯ୍ୟ କରିଛନ୍ତି ତାହା କେତେ ଦିନ ରହିବା ଦରକାର? ଆପଣ ବି ଦେଖିଥିବେ ଯେଉଁ ନ୍ୟୁଜ୍ରେ ଆସୁଥିଲା, ଆପଣ ମଧ୍ୟ ଜାଣିଥିବେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଜି ହିଁ ଶେଷ ତାରିଖ ଥିଲା, କିନ୍ତୁ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଉ ଗୋଟେ ମାସ ସମୟ ମିଳିଛି। ଏ ଗୋଟେ ମାସରେ ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେଇଯିବ?
ଏଟା ତ ଅସମ୍ଭବ କଥା। ନିହାତି ସମୟସୀମାର ଅବଧି ଟିକେ ବଢ଼ାଇବା କଥା, କାହିଁକିନା ଆମେ ବୁକିଂ ପାଇଁ ବି ଯେତେବେଳେ ଯାଉଛୁ ସେତେବେଳେ ବି ମାନେ ସ୍ଲଟ୍ ନଥାଉଛି, ଟାଇମ୍ ଲାଗିବ, ଆହୁରି ଲାଗିବ 20 ଦିନ, 25 ଦିନ, ନମ୍ବର ଲାଇନ୍ ଲାଗିଛି, ଏସବୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଏହାର ସମୟସୀମାର ଅବଧି ସରକାର ଟିକେ ନିହାତି ବଢ଼ାଇବା ଦରକାର।
ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେଇଗଲାଣି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ଯେଉଁଟାକି ନମ୍ବର ନାହିଁ, ଯାଇକି ଯେଉଁ ଇଏ ଅନଲାଇନରେ ସେଠି ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ସେ କହୁଛନ୍ତି ଏବେ ଲିଙ୍କ ନାହିଁ, ତ କେତେବେଳେ କହୁଛନ୍ତି କ'ଣ ନା ଏହାର ଏବେ ନମ୍ବର ନାହିଁ, ଆଉ ଟିକେ ଟାଇମ୍ ଲାଗିବ, ଏବେ ସ୍ଲଟ୍ ସବୁ ଫିଲ୍ଅପ୍ ଅଛି, ଏବେ ନାହିଁ, 2 ଦିନ ଛାଡ଼ିକି ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ସକାଳେ ଆସନ୍ତୁ, ଏଭଳିଆ ମାନେ ହଇରାଣର ଶିକାର ହେବା ପାଇଁ ପଡ଼ୁଛି।
ଯଦି କହିବେ ଯେମିତି ଜନସେବା କେନ୍ଦ୍ର ହେଲା କି ପୋଷ୍ଟ ଅଫିସ କି ବ୍ୟାଙ୍କ, ଏଇସବୁ ଜରିଆରେ ବି କଲେ ଭଲ ହୁଅନ୍ତା କି?
ହଁ, ଆଉ କିଛିଟା ଏଭଳିଆ ଇଏ ଆଉଟଲେଟ୍ ଖୋଲିଲେ ଯେଉଁଟାକି ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି, ଯେଉଁଟାକି ସୁବିଧା ଆକାରରେ ସମସ୍ତେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ।
ନିଶ୍ଚିତ ଭାବେ ଆମେ ବି ଯେଉଁ ସ୍ଥାନରେ ଅଛୁ, ଆମେ ଟିକେ ଦେଖିବା ପାଇଁ ଚାହିଁବା, ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି ଧାଡ଼ି ହୋଇ ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, ଆମେ ବି ଯାହା ନଜର କରୁଥିବା, ଆମେ ଯାହା ଦେଖିବାକୁ ପାଉଥିଲୁ, ବହୁତ ଗୁଡ଼ିଏ ଗାଡ଼ିର ଏ ପର୍ଯ୍ୟନ୍ତ ନମ୍ବର ଚେଞ୍ଜ ହେଇନାହିଁ। କାଁ ଭାଁ ଯଦି କିଛି ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେଇଛି, କିନ୍ତୁ ଅଧିକାଂଶ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେଇନାହିଁ। ଯେତେ ବି ଗାଡ଼ି ଆପଣ ଦେଖୁଛନ୍ତି ଆମର କ୍ୟାମେରାରେ, ଆମେ ଯାହା ଦେଖିବା ପାଇଁ ଚେଷ୍ଟା କରୁଛୁ, ଅଧିକାଂଶ ଗାଡ଼ି ଯେଉଁ ଆମ ସାମ୍ନାରେ ଅଛି, ଆମ ଆଖି ସାମ୍ନାରେ ଅଛି, ତମାମ ଗାଡ଼ିର ଏ ପର୍ଯ୍ୟନ୍ତ ମଧ୍ୟ ନମ୍ବର ପ୍ଲେଟ୍ ଚେଞ୍ଜ ହେଇପାରିନାହିଁ। ତେଣୁ ଯେତେବେଳେ ଆପଣଙ୍କର ବୁକିଂ କଥା କୁହନ୍ତୁ ବା ଅନଲାଇନରେ ସ୍ଲଟ୍ ବୁକିଂ କରାଯାଉଛି, ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଉରକେଲାବାସୀ କାହିଁକି ସମଗ୍ର ରାଜ୍ୟରେ ଏହି ଅସୁବିଧାଟି ଲାଗି ରହିଛି। ତେଣୁ ଏ ଅସୁବିଧାଟି କେତେବେଳେ ଦୂର ହେବ, ଏହାକୁ ହିଁ ଅପେକ୍ଷା। ସମସ୍ତ ରାଉରକେଲାବାସୀ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଇ ଯେଉଁ ସମୟ ସୀମା ଗୋଟିଏ ମାସ ନୁହେଁ, ତାଠୁ ଅଧିକ ସମୟ ଦିଆଯାଉ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।